ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚର୍ଚ୍ଚା ଭିତରେ ଶ୍ରୀମନ୍ଦିର ସୁରକ୍ଷିତ ଅଛି କହିଲେ ଗଜପତି ମହାରାଜ। ସବୁ ଦ୍ୱନ୍ଦ୍ୱର ସମାଧାନ ମିଳିତ ଭାବେ କରାଯିବା ଦରକାର ବୋଲି ଦେଲେ ମତ। 2022-23 ଆର୍ଥିକ ବର୍ଷ ପାଇଁ 248.51 କୋଟିର ବଜେଟକୁ ପରିଚାଳନା କମିଟିର ଅନୁମୋଦନ। ପ୍ରେମ ନାଁରେ ଅଭିନେତ୍ରୀଙ୍କୁ ଠକିଦେଲେ ଅଭିନେତା। ଅଭିନେତା ମିଲନଙ୍କ ଖାତାକୁ ହଜାର ହଜାର ଟଙ୍କା ପଠାଉଥିଲେ ଅଭିନେତ୍ରୀ। ଥାନାରେ ଅଭିଯୋଗ ଦାଖଲ କରିଥିଲେ ଅଭିନେତ୍ରୀ। ଗଞ୍ଜାମ ଛତ୍ରପୁରର ଦୁର୍ବୃତ୍ତଙ୍କ ମାଡ଼ରେ ବ୍ୟବସାୟୀଙ୍କ ମୃତ୍ୟୁ ପରେ ଭାବି ପତ୍ନୀଙ୍କ ଆତ୍ମହତ୍ୟା। ମର୍ମାହତ ହୋଇ ବିଷ ପିଇବା ପରେ ଏମ୍କେସିଜିରେ ମୃତ୍ୟୁ। ସେଭଳି ଅଭିଯୁକ୍ତକୁ ଗିରଫ ଦାବିରେ ଗାଁ ଲୋକଙ୍କ ରାସ୍ତାରୋକ। ଭୁବନେଶ୍ୱର କଳାରାହାଙ୍ଗ ଜିଆର୍ଏସ୍ଙ୍କ 59 ପ୍ଲଟ୍ ଠାବ। ଚଢ଼ାଉ ବେଳେ ଜିଆର୍ଏସ୍ ବାବୁଲି ଚରଣ ପଢ଼ିଆରୀଙ୍କ ଠାରୁ ଆଖି ତରାଟିବା ଭଳି ସମ୍ପତ୍ତି ପାଇଲା ଭିଜିଲାନ୍ସ। ରଘୁନାଥପୁରରେ 1.24 କୋଟିର 3 ମହଲା ଘର ଠାବ। ଦିନବେଳା ପାୱାର କଟ୍ ନ କରିବାକୁ ବିତରଣ କମ୍ପାନୀଗୁଡ଼ିକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଉତ୍ପାଦନ ବୃଦ୍ଧି କରିବାକୁ ପରାମର୍ଶ। ସମୀକ୍ଷା ବୈଠକରେ କହିଲେ, ଉଭୟ ସହରାଞ୍ଚଳ ଗ୍ରାମାଞ୍ଚଳଙ୍କୁ ସୁନିଶ୍ଚିତ କର ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସିଝୁଛି ଓଡ଼ିଶା, ଜଳୁଛି ରାଜଧାନୀ ଭୁବନେଶ୍ୱର। ଝାରସୁଗୁଡ଼ା, ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ ଲୋକେ ଆଉଟୁ ପାଉଟୁ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 2 ଦିନ ବଢ଼ିବ ତାତି। ଦିଲ୍ଲୀ ସତ୍ୟନିକେତନ ଅଞ୍ଚଳରେ ମରାମତି କାମ ଚାଲିଥିବା ବେଳେ ଭୁଶୁଡ଼ିଲା କୋଠା। ଚାପି ହୋଇଗଲେ 5 ଜଣ ଶ୍ରମିକ। ଜଣେ ଶ୍ରମିକଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଲେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ରେସ୍କ୍ୟୁ ଅପରେସନ ଜାରି। ପଞ୍ଚଭୂତରେ ବିଲୀନ ହେଲେ ସାହିତ୍ୟିକ ବୀଣାପାଣି ମହାନ୍ତି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ କଟକ ସତୀଚୌରା ଶ୍ମଶାନରେ ସମ୍ପନ୍ନ ହେଲା ଅନ୍ତ୍ୟେଷ୍ଟି। ପୁତୁରା ଦେଲେ ମୁଖାଗ୍ନି। କଟକ ବାସଭବନରେ ହୋଇଥିଲା ପରଲୋକ।